ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
5ଟି ସଚିବଙ୍କ ଭୋଗରାଇ ଗସ୍ତ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ନିଜର ଗୁରୁତ୍ୱ ବହନ କରିଥିବା ତାଳସାରୀ ତଥା ଉଦୟପୁର ବେଳାଭୂମିର ସୁରକ୍ଷା ଓ ବିକାଶ ପାଇଁ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରି ଫେରିଯାଇଛନ୍ତି। ଆଜି ସକାଳ ପ୍ରାୟ 11:30 ସମୟରେ 5ଟି ସଚିବ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଳସାରୀ ବେଳାଭୂମିରେ ଓହ୍ଲାଇ ବେଳାଭୂମିର ପଥରବନ୍ଧ, ମେରାଇନ୍ ଡ୍ରାଇଭ୍ ତଥା ସୁବର୍ଣ୍ଣପୁର ଦ୍ୱୀପ ବୁଲି ଦେଖିଥିଲେ। ଏହି ଅବସରରେ ଆଗକୁ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ କିଭଳି ଦୁଇ ଅନନ୍ୟ ବେଳାଭୂମିର ସାମଗ୍ରିକ ବିକାଶ ହୋଇପାରିବ, ସେଥିପାଇଁ ସରକାରୀ ତଥା ଲୋକପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ସ୍ଥିତି ପରଖିଥିବା ଜଣାପଡ଼ିଛି। ତେବେ ଏହି ଅନନ୍ୟ ବେଳାଭୂମିର ଆଖିଦୃଶିଆ ବିକାଶ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି।